ଓଡ଼ିଶା ଅଗ୍ନିଶମ ଏବଂ ଜରୁରୀକାଳୀନ ସେବା ପକ୍ଷରୁ ଭୁବନେଶ୍ୱର ଫାୟାର ଷ୍ଟେସନ ପରିସରରେ ପାଳିତ ହୋଇଛି ୮୦ତମ ଅଗ୍ନିଶମ ସପ୍ତାହ ଏବଂ ଶହୀଦ ଦିବସ। ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଅଗ୍ନିଶମ ଡିଜି ସୁଧାଂଶୁ ଷଡ଼ଙ୍ଗୀ ଯୋଗଦେଇ ଅଭିବାଦନ ଗ୍ରହଣ କରିଥିଲେ। ପରେ ଅଗ୍ନିଶମ କର୍ମଚାରୀଙ୍କ ପକ୍ଷରୁ ପରେଡ୍ ପ୍ରଦର୍ଶନ କରାଯାଇଥିଲା। ଗତ ବର୍ଷେ ମଧ୍ୟରେ ରାଜ୍ୟରେ ଘଟିଥିବା ବିଭିନ୍ନ ଦୁର୍ଘଟଣାରେ ସାହସିକତା ଦେଖାଇଥିବା ଅଗ୍ନିଶମ କର୍ମଚାରୀଙ୍କୁ ପୁରସ୍କୃତ କରାଯାଇଥିଲା। ପରେ ନୂଆ ଜ୍ଞାନକୌଶଳ ବ୍ୟବହାର କରି କେମିତି ନିଆଁ ଆୟତ୍ତ କରାଯିବ ତାର ଡେମୋ ଦେଖାଇଥିଲେ ଆଗ୍ନିକ। ଉଚ୍ଚ ଅଟ୍ଟାଳିକାରେ ଅଗ୍ନିକାଣ୍ଡ, ତେଲ କଡ଼େଇରେ ନିଆଁ ଲାଗିବା, ତେଲ ଟାଙ୍କିରେ ଅଗ୍ନିକାଣ୍ଡ ଘଟିବା ସମୟରେ ନିଆଁକୁ କିଭଳି ଆୟତ୍ତ କରାଯିବ, ପାଣି ଭିତରେ କିଭଳି ଉଦ୍ଧାର କରାଯିବ ତାର କୌଶଳ ଦେଖାଇଥିଲେ ଅଗ୍ନିଶମ କର୍ମଚାରୀ।
ଆଜିର ଏହି ଦିନରେ ଆମେ ଚିନ୍ତା କରିବା ଯେ ନିଆଁ ଗୋଟେ ପ୍ରକାର ଭୟାନକ ଜିନିଷ, ଯେଉଁଥିପାଇଁ ଆମେ ସମସ୍ତେ ସଚେତନ ହେବା। ଛୋଟ ଘରଠାରୁ ବଡ଼ ଘର ହେଉ, ଉଚ୍ଚ ଅଟ୍ଟାଳିକା ହେଉ, ଯେଉଁ ପ୍ରତିଷ୍ଠାନରେ ଯିଏ ଆମେ ଅଛେ ସମସ୍ତେ ସଚେତନ ହେବା ବା ସ୍ଥାନୀୟ ଯେଉଁ ଅଗ୍ନିଶମ କେନ୍ଦ୍ର ଅଛି, ଦମକଳ କେନ୍ଦ୍ର ଅଛି, ସେଇଠିକି ଗଲେ ସେମାନେ ଆପଣଙ୍କ ପ୍ରତିଷ୍ଠାନକୁ ପରିଦର୍ଶନ କରିବେ ଏବଂ ଆପଣଙ୍କୁ ପରାମର୍ଶ ଦେବେ। ଆମ ରାଜ୍ୟରେ ପାଖାପାଖି 27,000 ଅଗ୍ନିକାଣ୍ଡ ଘଟିଥିଲା ଏବଂ 32 ଜଣ ଲୋକଙ୍କର ମୃତ୍ୟୁ ମଧ୍ୟ ହୋଇଥିଲା। ସେ ଦୃଷ୍ଟିକୋଣରୁ ଆମେ ଏକୁ ହାଲକା ଭାବେ ନେବା ନାହିଁ, ସମସ୍ତେ ସଚେତନ ହେବା ଏବଂ ସତର୍କ ରହିବା।